ଖୋଲା ଆକାଶ ତଳେ ବିତୁଛି ଜୀବନ। ରାତି ସାରା ଶୀତ କାକରରେ ଛୁଆଙ୍କୁ ଧରି ଶୋଇ ରହୁଛନ୍ତି ଏମାନେ। ପେଟପାଟଣା ପାଇଁ ବୁଲି ବୁଲି କାମ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଏମିତି ଯାଯାବର ଭାବରେ ଜୀବନ ବିତାଉଛନ୍ତି। ଦେଖିବା ଏହି ରିପୋର୍ଟ।
ଖୋଲା ଆକାଶ ତଳେ ବିତୁଛି ଜୀବନ। ମାଟି ଉପରେ ବିଛଣା ପକାଇ ଶୋଇ ରହିଛନ୍ତି ଏମାନେ। ନିଜ ପାଳିତ ପଶୁପକ୍ଷୀ ଛୁଆ ପିଲାଙ୍କୁ ନେଇ ସାରା ରାତି ଶୀତ କାକରରେ ଶୋଉଛନ୍ତି। ନିଆଁ ଟିକେ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଯୋଉଠି ଶୋଇବା ସେଇଠି ଖାଇବା। ସକାଳ ହେଲେ ନିଜ ନିତ୍ୟକର୍ମ ସାରି ଗାଁ ଗାଁ ବୁଲି ଜଙ୍ଗଲଜାତ ଦ୍ରବ୍ୟ ବିକିବାରେ ବ୍ୟସ୍ତ। ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମାରେ ଏମିତି ଯାଯାବର ଭାବେ ରହୁଛନ୍ତି ଏମାନେ।
सरकार को हमें ଯାହା ବି ମାନୁଛେ ଜୁନୁଛେ କି ଘର ଦେବା, ଦୁରା ଦେବା, ସବୁ ଦେବା, କିଛି ଦେବା ବୋଲିକରି ଆମେ ବ୍ୟବସ୍ଥା କରୁଛେ ଆଜ୍ଞା। ଆମେ ସରକାର ଦ୍ୱାରରେ ଆମେ ରହୁଛେ, ମଗର ସରକାର ଆଜ୍ଞା ଆମକୁ କିଛି ନାଇଁ ଦେବାର, ଘର ନେ ଦ୍ୱାର ନେ କିଛି ନାଇଁ। ଆମେ ମାଟି ଧୁରେ ଆମେ ଶୋଉଛେ, ଛୁଆ ପିଲା ଧରିକରି ଗୁଲଗୁଲା ହେଇକରି ଆମେ ଶୋଉଛେ ଆଜ୍ଞା।
ମୁଁ ବିକୁଛେ ଆଜ୍ଞା। ଏଟା ଆମର ଛୁଆ ପିଲା ଧରି କରି ଏଟା ଜାଡ଼ରେ ଶୀତରେ ଏମିତି ଶୋଉଛେ ଆଜ୍ଞା। ଆର୍ ଆମର ଘର ନେଇ, ବର୍ତ୍ତା ନେଇ, କିଛି ନାଇଁ, ଶୁବାର ନେଇ, ଫିଟା ନେଇ, କିଛି ନାଇଁ ନ ଆଜ୍ଞା। କିଛି ନାଇଁ ନ, କିଛି ନାଇଁ ନ, କପଡ଼ା ଲତା କିଛି ବି ନାଇଁ ନ, ଏମିତି ଶୋଉଛେ ଆଜ୍ଞା।
ପେଟ ପାଟଣା ପାଇଁ ବୁଲି ବୁଲି ଜୀବନ ଜିଉଁଥିବା ଏ ଲୋକେ ଜାଣନ୍ତି ନାହିଁ ସରକାରୀ ଯୋଜନା କ'ଣ, ପ୍ରଶାସନ କିଏ। ଏପଟେ ପ୍ରଶାସନ ପକ୍ଷରୁ ଏମାନଙ୍କୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ସେଲ୍ଟର ହୋମ୍, ବନ୍ୟା ଆଶ୍ରୟସ୍ଥଳୀ, ସ୍କୁଲମାନଙ୍କରେ ରହିବା ସହ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଥିବା କହିଛନ୍ତି ଜିଲ୍ଲାପାଳ।
ଆମ ସବୁ ତିନିଟା ମ୍ୟୁନିସିପାଲ ଯୋଉ ବଡି ଅଛି, ଦୁଇଟା NAC ଏବଂ ଗୋଟେ ମ୍ୟୁନିସିପାଲିଟି, ସବୁ ଜାଗାରେ ଗୋଟେ ଗୋଟେ ସେଲ୍ଟର ହୋମ୍ ଖୋଲା ହେଇଛି ଏବଂ ସବୁ ଜିପିରେ ମଧ୍ୟ ଗୋଟେ ଗୋଟେ ସେଲ୍ଟର ହୋମ୍ ଖୋଲା ହେଇଛି। ତ ଯେ ବି ଲୋକମାନଙ୍କ ପାଖରେ ଆଶ୍ରୟ ନାହିଁ ରାତିରେ ରହିବା ପାଇଁ, ସେମାନେ ସେଇଠି ଆସିକି ରହିପାରିବେ। ରାତିରେ ଖାଦ୍ୟ ମଧ୍ୟ ଦିଆହେଉଛି ମାଗଣାରେ ଏବଂ କମ୍ବଳ ମଧ୍ୟ ସେମାନଙ୍କୁ ଦିଆହେଇଛି। ତ ସେମିତି ଆଉ ବି ଯାହା ବି ଲୋକ ଅଛନ୍ତି ଯାଙ୍କ ପାଖରେ ଆଶ୍ରୟ ନାହିଁ, ଯଦି ସେ ଆଶ୍ରୟସ୍ଥଳୀ ୟୁଜ୍ କରିବା ପାଇଁ ଚାହିଁବେ, ସେ ଆସିକି ସେଇଠି ରହିପାରିବେ।
ଯାଯାବର ଜୀବନ ବିତାଉଥିବା ଲୋକଙ୍କୁ ସ୍ଥାୟୀ ବାସସ୍ଥାନ ସହ କାମ କେବେ ଯୋଗାଇ ଦିଆଯିବ ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।